କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଯିବା, ରବିବାର ଅଛି, ଆଜି କ୍ରିକେଟ ଖେଳିବା ପାଇଁ ଯିବା। ଦୁଇ ଭାଇ ଆମେ ବାହାରିଛେ, ଯିବା ଏଠୁ ମାରାଥଲିକ୍। ଏଠୁ ସିଲ୍କ ବୋର୍ଡ଼ ଯାଏ ଓଲା ବୁକ୍ କରିଛେ, ଯିବା। ସେଠୁ ମାରାଥଲିକ୍ ଯିବା ବସ୍ରେ, ଭଲଭୋ ବସ୍। ଏଠି ବେଙ୍ଗଲୁରୁରେ ଅଧିକାଂଶ ଭଲଭୋ ବସ୍ ଚାଲେ, ଏସି ବସ୍। ସିଲ୍କ ବୋର୍ଡ଼ ପାଖରୁ ଆମେ ଯିବା ମାରାଥଲିକ୍ ବସ୍ରେ। ସେଠି ଭାଇ ସାଙ୍ଗମାନେ ସବୁ ଅଛନ୍ତି, ସେଇଠି କ୍ରିକେଟ ଖେଳିବା। ଚାଲନ୍ତୁ, ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ। କେମିତି କ'ଣ ସବୁ ବ୍ଲଗ୍ ହେଲା ଆପଣଙ୍କୁ ଦେଖେଇବି। ଫାଇନାଲି ଆମର ଅଟୋ ଆସି ପହଞ୍ଚିଗଲା। ଆମେ ଏବେ ସିଲ୍କ ବୋର୍ଡ଼ ପାଖକୁ ଯାଉଛୁ। ସେଠୁ ବସ୍ ଧରି ଯିବା ମାରାଥଲି ଆଡ଼କୁ। ଏବେ ଆମେ ସିଲ୍କ ବୋର୍ଡ଼ ପାଖାପାଖି ପହଞ୍ଚି ଯାଇଛେ। ଏଠୁ ସିଲ୍କ ବୋର୍ଡ଼ରେ ଓହ୍ଲେଇ ଆମେ ବସ୍ରେ ଯିବା ମାରାଥଲି ଆଡ଼କୁ। ଚାଲନ୍ତୁ, ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ। ଆମେ ଏବେ ବସ୍ରେ ବସିସାରିଛୁ। ଏ ଭଲଭୋ ବସ୍, ଏସି ବସ୍ ଦେଖିପାରୁଥିବେ। ବାଙ୍ଗାଲୋରରେ ଏମିତି ସବୁ ବସ୍ ଚାଲେ। ଆମର ଦୁଇଟା ଟିକଟକୁ ମାରାଥଲିକ୍ ନେଲା, ସିଲ୍କ ବୋର୍ଡ଼ରୁ ମାରାଥଲିକ୍ 140 ଟଙ୍କା। ଆମେ ଏବେ ମାରାଥଲିକ୍ ପାଖାପାଖି ପହଞ୍ଚିଗଲେ। ଏବେ ବସ୍ରୁ ଓହ୍ଲିବା। ମାରାଥଲିକ୍ରେ ଓହ୍ଲିକି ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ରୁ ଭିତରକୁ ଯିବା। ସେଇଠି ଆମର ଖେଳ ପଡ଼ିଆଟି ବୁକିଂ ହେଇଛି, ସେଇଠି ଖେଳିବା। ଚାଲନ୍ତୁ, ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ। କେମିତି କ'ଣ ସବୁ ଆପଣଙ୍କ ସାଥିରେ ସେୟାର କରିବା। ଆମେ ଏବେ ଆସି ମାରାଥଲିକ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ମାରାଥଲିକ୍। ଏଠାରେ ଅଧିକା ପିଜି ଅଛି, ଓଡ଼ିଆ ପିଲା ବି ଏଠାରେ ବେଶୀ ରୁହନ୍ତି। ଏ ହେଲା ମାରାଥଲିକ୍, ଦେଖିପାରୁଥିବେ।
କେତେ ଭିଡ଼ ଦେଖିପାରୁଥିବେ। ଏ ହେଉଛି ବେଙ୍ଗଲୁରୁର ମାରାଥଲିକ୍ ଜାଗା।
ଫାଇନାଲି ଆସି ମୁଁ ଖେଳ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ସବୁ ଆସି ପହଞ୍ଚିଗଲେଣି। ଏବେ ଖେଳ ଷ୍ଟାର୍ଟ ହେବ। ଖେଳ ଆମର ଷ୍ଟାର୍ଟ ହେଇଗଲା। ଆମର ଦୁଇ ଭାଇ ଅଲଗା ଅଲଗା ଟିମ୍ରେ, ଭାଇ ଗୋଟେ ଟିମ୍ରେ, ମୁଁ ଗୋଟେ ଟିମ୍ରେ, ଅଲଗା ଅଲଗା ଟିମ୍ରେ ଅଛେ। ଦେଖିପାରୁଥିବେ, ଖେଳ ଏବେ ଚାଲିଛି। ଖେଳ ଆମର ସରିଲା। ଭାଇ ଆମର 2-1ରେ ପରାସ୍ତ ହେଲେ, ଆମେ 2-1ରେ ବିଜୟ ହେଲେ। ଚାଲନ୍ତୁ ଯିବା ମା ମଙ୍ଗଳା ଓଡ଼ିଆ ରେଷ୍ଟୁରାଣ୍ଟ, ସେଇଠି ଖାଇବା ପାଇଁ। ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ। ଖେଳାଖେଳି ସରିଲା ପରେ ଆମେ ଆସି ପହଞ୍ଚି ଯାଇଛେ ମା ମଙ୍ଗଳା ହୋଟେଲରେ। ଦେଖିପାରୁଥିବେ, ଇଏ ହେଉଛି ମା ମଙ୍ଗଳା ଓଡ଼ିଆ ରେଷ୍ଟୁରାଣ୍ଟ। ଜୋମାଟୋର ବି ଏଠାରେ ବ୍ୟବସ୍ଥା ଅଛି।
ଦେଖିପାରୁଥିବେ, ଏଠି ଆମେ ଖାଇସାରିଲା ପରେ ଆମେ ରିଟର୍ଣ୍ଣ କରିବା ରୁମ୍କୁ। ରିଟର୍ଣ୍ଣ କଲାବେଳେ ଆମେ ଦେଖିଲୁ ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତିଟିଏ ଏଠି ତିଆରି ହେଇଛି। ପାଖରେ ଗୋଟେ ବହୁତ ବଡ଼ ମନ୍ଦିର ବି ଅଛି, ଦେଖିପାରୁଥିବେ। କଣ୍ଟେନରଟି ଆସିଲା ପାଇଁ ସେଥିପାଇଁ ଠିକ୍ସେ ଭିଡ଼ିଓଟି ଆସିଲାନି, ତଥାପି ଜଣାପଡ଼ୁଛି, ଦେଖିପାରୁଥିବେ। ରାତିରେ ରାସ୍ତା ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଯିବାବେଳେ ପୁରା ଗହଳି ଥିଲା, ଆସିଲା ବେଳେ ପୁରା ଫାଙ୍କା ଅଛି। ସାଇଡ଼୍ରେ ମେଟ୍ରୋ କାମ ଚାଲିଛି, ଦେଖିପାରୁଥିବେ।
ମୋବାଇଲ ଆମ ପାଖରେ ନଥିଲା ନା।
ଆମେ ଆସି ଆମ ରୁମ୍ ପାଖାପାଖି ପହଞ୍ଚିଗଲେ। କିଛି ସମୟ ପରେ ରୁମ୍ ପହଞ୍ଚିଯିବା। ଚାଲନ୍ତୁ, ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ। କେମିତି କ'ଣ ଲାଗିଲା ବ୍ଲଗ୍ଟି ଆମକୁ କମେଣ୍ଟ ଆକାରରେ ଜଣାଇବେ।
ଫାଇନାଲି ଖେଳ ସରିଲା। ରାତି 12ଟାରେ ଆମେ ଆଜି ପହଞ୍ଚିଲେ। ଆଜି ଟିକେ ବହୁତ ଦିନ ପରେ ପେଟ କମେଇବା ପାଇଁ ଟିକେ ଅଭ୍ୟାସ ହେଲା। ଦେଖାଯାଉ ଆଉ। 2-1ରେ ଆମେ ପରାସ୍ତ ହେଲେ।
ଆମେ 2-1ରେ ୱିନ୍।
ହଁ, ଭାଇ ଆମର 2-1ରେ ଜିତିଲେ। ତାଙ୍କୁ ଗୋଟେ 2 ଲିଟରର ଥମ୍ସଅପ୍ଟେ ମିଳିଲା ଏବଂ ଅଣ୍ଡା ଭୋଜ କରି ରୁଟି ମିଳିଲା ଓଡ଼ିଆ ହୋଟେଲରୁ। ଗୁଡ୍ ନାଇଟ୍, ଦେଖା ହବ ଆଉ ଥରେ ନେକ୍ସଟ ବ୍ଲଗ୍ରେ।